ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡ ଖ୍ବାଜାବାଗ୍ ମସଜିଦର ନବୀକରଣ ପାଇଁ ମଙ୍ଗଳବାର ଶିଳାନ୍ୟାସ କରିଛନ୍ତି ସଦର ବିଧାୟକ ସ୍ୱରୂପ କୁମାର ଦାସ। ଗତ 2 ମାସ ତଳେ 5ଟି ସଚିବ ବାଲେଶ୍ୱର ଗସ୍ତରେ ଆସିଥିବା ବେଳେ ଉକ୍ତ ମସଜିଦର ଉନ୍ନତି ଏବଂ ମରାମତି ପାଇଁ ଖ୍ବାଜାବାଗ ଏବଂ ଫୁଲବଜାରର ଗ୍ରାମବାସୀମାନେ ଅନୁରୋଧ କରିଥିଲେ। ଗ୍ରାମବାସୀମାନଙ୍କ ଅନୁରୋଧକୁ ରକ୍ଷା କରି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ରାଶି ଅନୁଦାନର ମଞ୍ଜୁର କରିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ସହ ଧାର୍ଯ୍ୟ ସମୟ ମଧ୍ୟରେ ମସଜିଦର କାର୍ଯ୍ୟ ସମାପ୍ତ କରିବାକୁ କମିଟିକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ମସଜିଦ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ସାମ୍ବାଦିକ ହାଇଦର ଖାନ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ବିଧାୟକଙ୍କ ପ୍ରତିନିଧି ମନୋଜ କୁମାର ରାଉତ, 26 ନମ୍ବର ୱାର୍ଡ କାଉନସିଲର ଶେଖ ଆୟୁବ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ଯୁବ ବିଜେଡିର ଟାଉନ ସଭାପତି ଉମାଶଙ୍କର ତିଆଡ଼ି ପ୍ରମୁଖ ଯୋଗ ଦେଇଥିଲେ। କମିଟିର ସଭାପତି ମହମ୍ମଦ ମୋକିତୁଲ୍ଲା, ସମ୍ପାଦକ ଇରସାଦ ଖାନ, ଶେଖ ରଫିକ, ଗୋଲାମ ଖାନ, ଶେଖ ଫରିଦୁଲ୍ଲା, ଶେଖ ରିୟାଜ, ଶେଖ ମୁସ୍ତାକ, ଶେଖ ଆଲାମ, ଶେଖ ଭାନୁ, ଶେଖ ରାଜୁ, ଶେଖ ତାଜୁଦ୍ଦିନ, ଶେଖ ମାହରୋଜ, ଶେଖ ନଜିମ, ଶେଖ ବିକି, ଶେଖ ଜାବିର, ଶେଖ ଟିକି, ଦିଲ୍ଲୁ ଖାନ, ସାଦିର ଖାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ମହମ୍ମଦ ଆସଲାମ ଖାନ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ବାଲେଶ୍ୱର ବିକାଶ ପାଇଁ ବିଭିନ୍ନ ଅନୁଦାନ ସେ ଦେଉଛନ୍ତି ଏବଂ ଏହି ପର୍ଯ୍ୟାୟକ୍ରମେ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 4 ନମ୍ବର ୱାର୍ଡ଼ରେ ଯେଉଁ ଖ୍ବାଜାବାଗ୍ ମସଜିଦ ଅଛି, ତାର ଡେଭଲପମେଣ୍ଟ ପାଇଁ ଏ ଖ୍ବାଜାବାଗ ମସଜିଦର କମିଟିମାନେ, ତାଙ୍କ ସଦସ୍ୟମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ ଯେଉଁ ବାଲେଶ୍ୱର ଗସ୍ତରେ ଆସିଥିଲେ, ଯେଉଁ ଚିଫ୍ ମିନିଷ୍ଟରଙ୍କର ଅଫିସ୍ ବାଲେଶ୍ୱର ଗସ୍ତରେ ଆସିଥିଲେ, ଲୋକଙ୍କର ବିଭିନ୍ନ ପ୍ରକାର ଗ୍ରିଭେନ୍ସ ହେଉ ବା ବିଭିନ୍ନ ପ୍ରକାର ଆଶାକୁ ତାକୁ ପୂରଣ କରିବା ପାଇଁ, ସେଇ ସମୟରେ ଏଇ କମିଟି ମାଧ୍ୟମରେ ସେମାନେ ଗୋଟେ ଦରଖାସ୍ତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ଏବଂ ବହୁତ ଖୁସିର କଥା ଯେ 2 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ରାଶି 7 ଲକ୍ଷ ଟଙ୍କାର ଅନୁଦାନ ରାଶି ଏ ମସଜିଦର ଡେଭଲପମେଣ୍ଟ ପାଇଁ ଦେଇଛନ୍ତି। ତ ଆଜି ଆମେ ଏଇ ମସଜିଦରେ ଉପସ୍ଥିତ ଥିଲୁ ସବୁ କମିଟିର ସଦସ୍ୟଙ୍କ ସହିତ। ଏ କମିଟିର ବା ଏ ମସଜିଦରେ ଯେଉଁମାନେ ଆସ୍ଥା ପ୍ରକଟ କରୁଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ଶୁଭ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ମଧ୍ୟ ସରିବ। ଆଗାମୀ ଦିନରେ ଆହୁରି ଅର୍ଥ ମଧ୍ୟ ଆବଶ୍ୟକ ଅଛି ମସଜିଦ ପାଇଁ, ଯେଉଁ କଥା କମିଟିର ସଦସ୍ୟମାନେ କହୁଥିଲେ। ଆମେ ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ କଥା ପହଞ୍ଚିବୁ ଏବଂ ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ଆମକୁ କେବେ ନିରାଶ କରିବେ ନାହିଁ।
ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଯେଉଁ ବାଲେଶ୍ୱର ଆସିଥିଲେ, ସେଥିରେ ଗ୍ରାମବାସୀମାନେ ଆମର 5ଟିଙ୍କୁ ଅନୁରୋଧ କରିଥିଲେ, ଆପ୍ଲିକେସନ ମାଧ୍ୟମରେ ଅନୁରୋଧ କରିଥିଲେ ଯେ ଆମର ଖ୍ବାଜାବାଗର ସୁନ୍ନି ମସଜିଦକୁ ଡେଭଲପମେଣ୍ଟ କରିବା ପାଇଁ କିଛି ଅର୍ଥରାଶି ଅନୁଦାନ କରିବା ପାଇଁ। ସେଥିପାଇଁ 2 ଦିନ ଭିତରେ ଆମର ଖ୍ବାଜାବାଗ ବାସୀମାନେ ଜାଣିପାରିଲେ ଯେ ତାଙ୍କ କମିଟିକୁ ବା ତାଙ୍କର ମସଜିଦକୁ ଡେଭଲପମେଣ୍ଟ କରିବା ପାଇଁ 7 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ସେଥିପାଇଁ ଆମେ ବାଲେଶ୍ୱରବାସୀଙ୍କ ତରଫରୁ, 4 ନମ୍ବର ୱାର୍ଡ଼ର ଗ୍ରାମବାସୀଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ। ଏହି କାମ କରିବା ପାଇଁ ଆଜି ଆମେମାନେ ସମସ୍ତେ ମିଶି ଆମର ବାଲେଶ୍ୱର ସଦର ଲୋକପ୍ରିୟ ବିଧାୟକଙ୍କ ଉପସ୍ଥିତିରେ ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ, ଯାହାକି ଏ ମସଜିଦର ଡେଭଲପମେଣ୍ଟ ୱାର୍କ ହେଇପାରିବ।
4 ନମ୍ବର ୱାର୍ଡ଼ରେ ଖ୍ବାଜାବାଗ୍ ମସଜିଦର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଅନୁଦାନ ଦେଇଛନ୍ତି, ଆମର ପ୍ରିୟ ବିଧାୟକ ସ୍ୱରୂପ କୁମାର ଦାସ ମହୋଦୟଙ୍କର ଅନୁରୋଧ କ୍ରମେ ଏବଂ ଗ୍ରାମବାସୀମାନଙ୍କର ଅନୁରୋଧ କ୍ରମେ ସେ ଟଙ୍କାଟି ଯେଉଁ 7 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା, ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ, ତାଙ୍କୁ ଆମର ଗ୍ରାମବାସୀମାନେ ତାଙ୍କର ଗୋଟେ ଆପ୍ଲିକେସନ ଲେଖିକି ଦେଇଥିଲେ ଏବଂ ସେ ତାଙ୍କୁ ମଞ୍ଜୁର କରିଥିଲେ। ବିଧାୟକ ତାକୁ ରେକମେଣ୍ଡେସନ କରିଥିଲେ ଯେ ସେ ମସଜିଦ ଗୋଟେ ପୁରୁଣା ମସଜିଦ, ସେଠି କିଛି ଅନୁଦାନ ଦିଆଯାଉ। ତେଣୁ 7 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ଗ୍ରାମବାସୀମାନଙ୍କର ଚେଷ୍ଟା ଏବଂ ଆମ ପ୍ରିୟ ବିଧାୟକଙ୍କର ରେକମେଣ୍ଡେସନ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଏ ମସଜିଦ କାମ ବହୁତ ସୁରୁଖୁରୁରେ ହେଉ ଏବଂ ଏ ଅଞ୍ଚଳ ଲୋକ ଶାନ୍ତି ଶୃଙ୍ଖଳା ପାଇଁ ପ୍ରାର୍ଥନା ପୂଜା ଅର୍ଚ୍ଚନା କରି ବାଲେଶ୍ୱର କିଭଳି ଉନ୍ନତି କରିବ ସେ ପାଇଁ ସେମାନେ ପ୍ରାର୍ଥନା କରନ୍ତୁ, ଏତିକି ମୋର ସମସ୍ତଙ୍କୁ ଅନୁରୋଧ।
आज हमारे आला हजरत के फातिहा है और आज के दिन में हमारे ख्वाजाबाग मस्जिद, 4 नंबर वार्ड के ख्वाजाबाग मस्जिद में जो है नवीन पटनायक के तरफ से कुछ सहायता मिला है। इसीलिए आज हम लोग यहाँ काम शुरू करने के लिए आज सब उपस्थित हैं और हमारे विधायक भी यहाँ मौजूद हैं और उनके उपस्थित में हमारा काम शुरू हो रहा है।
ଆମେ ବହୁତ ଆନନ୍ଦିତ ଅଛୁ।
ଆଜି ଆମର ଏଇ 4 ନମ୍ବର ୱାର୍ଡର ଯେଉଁ ମସଜିଦ, ବହୁତ ପୁରୁଣା ମସଜିଦ, ଏହା କାର୍ଯ୍ୟ ପାଇଁ ଯେଉଁ ଆମର MLA ମହାଶୟ ଏବଂ ଯେଉଁ ଅର୍ଥ ଦାନ କରୁଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ଉପସ୍ଥିତ କର୍ମୀମାନେ, ଆମ ବିଜେଡ଼ିର ସଭ୍ୟମାନେ ଯେଉଁମାନେ ଉପସ୍ଥିତ ରହିକି ସହଯୋଗ କରୁଛନ୍ତି, ସମସ୍ତଙ୍କୁ ମସଜିଦ କମିଟି ତରଫରୁ ଧନ୍ୟବାଦ, ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି। ଯେଉଁ ଅର୍ଥ ଦେଇଛନ୍ତି ଆମେ ସେଥିରେ ବହୁତ ଖୁସି। ଯେତିକି ଅର୍ଥ ଅଛି ଆମେ କାଲିଠାରୁ ଆମେ କାର୍ଯ୍ୟ ହୁଏତ ଆଜିଠୁ ଆରମ୍ଭ କରିଦେବୁ। କିନ୍ତୁ ମୋର ଆଉ ଗୋଟେ ଅନୁରୋଧ ରହିଛି, ବାକି ଯେତିକି ରହିଯାଇଥିବ କିଛି, ତାପରେ ବି ଆପଣ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଏତିକି।